କୁମ୍ଭ ରାଶିର ଲୋକମାନେ ଆଗାମୀ 10 ଦିନକୁ ସାଧାରଣ ଭାବନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନରେ ଏକ ଅନ୍ଧ ମୋଡ଼ ଆସିବାକୁ ଯାଉଛି। ଏବେ କାନ୍ଦିବା ଧୋଇବା ବନ୍ଦ କରିଦିଅନ୍ତୁ, କାରଣ ଗ୍ରହମାନେ ମହାରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏବେ ଆପଣଙ୍କ ଜୀବନ ଆଉ ଆଗ ଭଳି ରହିବ ନାହିଁ। ମୁଁ ଜାଣେ କୁମ୍ଭ ରାଶି ଯେ ଶନିଙ୍କ ସାଢ଼େ ସାତିରେ ଆପଣ ବହୁତ କିଛି ହରେଇଛନ୍ତି, କିନ୍ତୁ ଏବେ ସମୟ ଆସିଛି କିଛି ବଡ଼ କରିବାର। ଆଗାମୀ 10 ଦିନରେ ଗୁରୁ ଉଦୟ ହେଉଛନ୍ତି, ବକ୍ରି ଶନିଙ୍କ ସାଥ ଆପଣଙ୍କୁ ମିଳିବ ଏବଂ ସୂର୍ଯ୍ୟ ନିଜ ସ୍ୱରାଶିରେ ଉଚ୍ଚରେ ହୋଇସାରିଛନ୍ତି, ଯାହାଫଳରେ ଯେତେବେଳେ ଦୁଃଖ ଆପଣଙ୍କ ପାଶ ଛାଡ଼ୁନଥିଲା, ଆପଣଙ୍କ କାମ ଯେଉଁଠି 90% ହୋଇ ଅଟକି ଯାଉଥିଲା, ଦୁଇଟି ଯାକ ପାଖରୁ ଆପଣ ପେଶି ହେଉଥିଲେ। ଆପଣଙ୍କ ପରିବାର ହେଉ କିମ୍ବା ଆପଣଙ୍କର କାମଧନ୍ଦା ହେଉ, ଶାନ୍ତି କେଉଁଠି ବି ମିଳିପାରୁନଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଛି, ଗ୍ରହମାନେ ଆପଣଙ୍କ ପକ୍ଷକୁ ଆସୁଛନ୍ତି। ଟିକିଏ ସାବଧାନତା ରଖିଲେ ଏହି 10 ଦିନ ଆପଣଙ୍କୁ ବହୁତ କିଛି ଦେଇଯିବ। କିନ୍ତୁ ଯଦି ଗୋଟିଏ ହେଲେ ବି ଛୋଟ ଭୁଲ ହେଲା, ତେବେ ଯାହା ହାତରେ ଅଛି ତାହା ବି ହାତରୁ ଖସିଯିବ। ଏହି ସମୟ ହେଉଛି ବହୁତ ବଡ଼ ବଡ଼ କାମ କରିବାର, ବଡ଼ ଚାକିରି ପାଇବାର, ବୃତ୍ତି କିମ୍ବା ବ୍ୟବସାୟକୁ ଏକ ଉଚ୍ଚ ସ୍ତରକୁ ନେଇଯିବାର। ସେଥିପାଇଁ ନିଦ ଭୁଲିବାକୁ ପଡ଼ିବ, କେଉଁ କଥାର ସାବଧାନତା ରଖିବାକୁ ହେବ, ସବୁ କଥା ଜାଣିବା। ଏହି 10 ଦିନ ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଦିନ ହୋଇପାରେ, କିନ୍ତୁ ଆପଣଙ୍କୁ 5ଟି ବଡ଼ ସାବଧାନତା ରଖିବାକୁ ହେବ। କାରଣ ଗତ କିଛି ସମୟରେ ଯେତେବେଳେ ଗ୍ରହ ଆପଣଙ୍କ ପକ୍ଷରେ ଥିଲେ, ସେତେବେଳେ ଆପଣଙ୍କ ନିଜର କିଛି ଭୁଲ ଆପଣଙ୍କୁ ଜୀବନରେ ସବୁବେଳେ ପଛକୁ ଠେଲି ଦେଉଥିଲା। ସବୁଠାରୁ ବଡ଼ କଥା ହେଉଛି, କୁମ୍ଭ ରାଶି ଯେତେ ଲୋକଙ୍କ ପାଇଁ ଭାବିବେ, ଏହି ରାଶି ପ୍ରାୟତଃ ଭୁଲ ସମୟରେ ଭୁଲ ମଣିଷ ଉପରେ ବିଶ୍ୱାସ କରିଦିଏ। ଭୁଲ ସମୟରେ ଅନ୍ୟମାନଙ୍କୁ ଦେଖି ଭୁଲ ନିଷ୍ପତ୍ତି ନିଏ। ଆଖପାଖରେ ଅଧିକ ଦେଖିବା ଯୋଗୁଁ ସେମାନଙ୍କ ଜୀବନରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। କୁମ୍ଭ ରାଶି ଆଗାମୀ ସମୟ ଏତେ ଖାସ୍ କାହିଁକି ରହିଛି? ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ମନ ଏବଂ ସଚ୍ଚା ଶ୍ରଦ୍ଧାରେ 3 ଥର ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। କୁମ୍ଭ ରାଶି, ମୋତେ ଟିକିଏ କୁହନ୍ତୁ ଯେ ଆଜିଠାରୁ ପ୍ରାୟ 2 ବର୍ଷ ପୂର୍ବେ ଆପଣଙ୍କ ଜୀବନରେ ଧୀରେ ଧୀରେ ସବୁକିଛି ବ୍ୟବସ୍ଥିତ ହେଉଥିଲା, କିନ୍ତୁ ଅଚାନକ ଏପରି ଏକ ମୋଡ଼ ଆସିଲା ଯେ ଯେଉଁ ପରିଶ୍ରମ ଆପଣ ନିଜ ଜୀବନକୁ ଗଢ଼ିବାରେ, ନିଜ ସ୍ୱପ୍ନକୁ ପାଇବାରେ କରିଥିଲେ, ଆପଣଙ୍କର ସବୁ ପରିଶ୍ରମ ଧୂଳିସାତ ହେଇଗଲା, ସବୁ ମେହନତ ପାଣିରେ ଭାସିଗଲା। ଏପରି ବାରମ୍ବାର ହେଲା। ଆପଣ ପାଠପଢ଼ା କଲେ, ଏକ ଭଲ ଚାକିରି ପାଇବାକୁ ଚାହିଁଲେ, କିନ୍ତୁ ଜୀବନରେ ଏପରି ଗୋଟିଏ ଘଟଣା ଘଟିଗଲା ଯେ ଆପଣଙ୍କର ସବୁ କଠିନ ପରିଶ୍ରମ ପାଣି ହୋଇଗଲା। ବାରମ୍ବାର ଆପଣଙ୍କର ପରିବାରର ହେଉ କିମ୍ବା ନିଜର କେହି ହୁଅନ୍ତୁ, ସେଠାରେ କିଛି ଏପରି ଘଟୁଥିଲା ଯାହାଦ୍ୱାରା ଆପଣଙ୍କ ଧ୍ୟାନ ବହୁତ ଭଟକି ଯାଉଥିଲା, ମନ ଅସ୍ଥିର ହୋଇଯାଇଥିଲା। ଆପଣଙ୍କ ସହ ଏହା ଘଟିଛି, କିନ୍ତୁ ଏବେ ହିଁ ବଦଳିବ କଥା ମୁଁ କାହିଁକି କହୁଛି, ଆସନ୍ତୁ ଆପଣଙ୍କୁ ସବୁକିଛି ସ୍ପଷ୍ଟ ଭାବରେ ବୁଝାଇ ଦେଉଛୁ। ପ୍ରଥମ କଥା, କୁମ୍ଭ ରାଶି ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି କହୁଛି, ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଯେଉଁ ନମ୍ବର ଦିଆଯାଇଛି ସେଥିରେ ସିଧାସଳଖ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। କୁମ୍ଭ ରାଶି, ଶନି ଆପଣଙ୍କ ପାଇଁ ଧନ ଭାବରେ ବସିଛନ୍ତି। ମୁଁ ଦେଖିପାରୁଛି ଯେ ଟଙ୍କା ରୋଜଗାର କରିବା ପାଇଁ ଆପଣ ପ୍ରାଣ ଚେଷ୍ଟା କରିବେ, ବହୁତ ପରିଶ୍ରମ କରିବେ, ପରେ ଯାଇ ଆପଣଙ୍କ ଟଙ୍କା ରୋଜଗାର ହେବ। ଏବେ ସେହି ଟଙ୍କାକୁ ସଞ୍ଚୟ କରି ରଖିବା ଆପଣଙ୍କ ପାଇଁ କଠିନ ହେଉଛି, ଅର୍ଥାତ ଧନର ସଞ୍ଚୟ କରିବା ବହୁତ କଷ୍ଟକର ହେଉଛି। ଗତ ସମୟରେ ଆପଣ ଦେଖିଥିବେ ଯେ ଅଚାନକ ଏପରି କିଛି କାମ ଆସିଯାଉଛି ଯେ ସେହି ଟଙ୍କା ରହିପାରୁନାହିଁ। ଆପଣଙ୍କର ରୋଗ ବ୍ୟାଧିରେ ଖର୍ଚ୍ଚ ହେଉ କିମ୍ବା ନ ଚାହିଁ ମଧ୍ୟ କାହାର ସାହାଯ୍ୟ କରିବାକୁ ପଡ଼ୁ, ଆପଣଙ୍କ ସହ ଏପରି ହୋଇଛି। ଆପଣ ଜାଣିଛନ୍ତି ଯେ ଏହି ମଣିଷକୁ ଟଙ୍କା ଦେଲେ ଫେରି ମିଳିବ ନାହିଁ, ତଥାପି ନ ଚାହିଁ ବି ଆପଣ ସେହି ବ୍ୟକ୍ତିକୁ ଟଙ୍କା ଦେଇଛନ୍ତି, ତାଙ୍କର ସାହାଯ୍ୟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଏହାର ସାହାଯ୍ୟ କଲେ କିଛି ମିଳିବ ନାହିଁ, ଟଙ୍କା ଦେଲେ କିଛି ମିଳିବ ନାହିଁ, ତଥାପି ଆପଣ କଲେ। ଶନି ଯେତେବେଳେ ଧନ ଭାଗରେ ବସନ୍ତି ସେତେବେଳେ ଏପରି ହିଁ ହୁଏ। ଟଙ୍କା ସଞ୍ଚୟ କରିବା କଠିନ ହୁଏ। ଟଙ୍କା କେତେବେଳେ ଆସିଲା ଏବଂ କେଉଁ ଆଡ଼େ ଗଲା ଆପଣ ଜାଣିପାରନ୍ତି ନାହିଁ। ଏହା ବ୍ୟତୀତ ଆପଣଙ୍କ ବାଣୀ ଗତ କିଛି ସମୟ ମଧ୍ୟରେ ଆପଣ ଦେଖିଥିବେ, ଯଦି ମୁଁ ସଠିକ୍ କହୁଛି ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ କହିବାକୁ ଗୋଟିଏ କଥା ଚାହୁଁଥିଲେ, କିନ୍ତୁ ଲୋକମାନେ ଆପଣଙ୍କୁ ଅନ୍ୟ କିଛି ବୁଝୁଥିଲେ। ଆପଣଙ୍କ ବାଣୀ, ଆପଣଙ୍କ ଶବ୍ଦକୁ ଲୋକମାନେ ସମ୍ପୂର୍ଣ୍ଣ ଭୁଲ ଅର୍ଥରେ ନେଉଥିଲେ। ଅର୍ଥାତ ଆପଣ ତ ଲୋକଙ୍କର ଭଲ ଚାହୁଁଥିଲେ। ଗୋଟିଏ ସିଧା ଉଦାହରଣ ଦେଉଛି, ଆପଣ କାହାକୁ ଭଲ ପାଇଁ କହିଲେ ଯେ ତୁ ସେଠାକୁ ଯାଅ ନାହିଁ, ସେଠାକୁ ଗଲେ ତୋ ସହ କିଛି ଘଟଣା ଘଟିଯିବ, କିନ୍ତୁ ଲୋକମାନେ ତାହାକୁ ଭୁଲ ବୁଝିଲେ। ଲୋକମାନେ ଭାବିଲେ ଯେ ଆପଣ କହିଲେ, ତୁ ସେଠାକୁ ଯା ନାହିଁ, ତୁ ସେହି କାମ ପାଇଁ ଯୋଗ୍ୟ ନୁହେଁ। ଲୋକମାନେ ଭାବିଲେ ଆପଣ ସେମାନଙ୍କୁ ଠକୁଛନ୍ତି, ଅଟକାଉଛନ୍ତି, କଟକଣା ଲଗାଉଛନ୍ତି। ଏହିପରି ଭାବରେ ଆପଣଙ୍କ କଥାକୁ ଓଲଟା ଅର୍ଥରେ ନିଆଯାଇଥିଲା। ଯଦି ଏପରି ହେଉଥିଲା, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଏହିସବୁ ଜିନିଷ ଏବେ ଆପଣଙ୍କ ସହ ଚାଲିଛି। କିନ୍ତୁ ଏବେ ଶନି ବକ୍ରି ହୋଇଛନ୍ତି। ଶନି ଯେତେବେଳେ ବକ୍ରି ହୁଅନ୍ତି ଏବଂ ସେ ପୁଣି ଧନ ଭାବରେ ବକ୍ରି ହୋଇଛନ୍ତି, ତେଣୁ କୁମ୍ଭ ରାଶି, ଏଠାରେ ଆପଣଙ୍କୁ ଟଙ୍କା ପଇସା ମାମଲାରେ ସମ୍ପୂର୍ଣ୍ଣ ଶୃଙ୍ଖଳିତ ରହିବାକୁ ପଡ଼ିବ। ମୋଟାମୋଟି ଭାବେ କହିଲେ, କାହାର ବି ଗୋଟିଏ ଟଙ୍କା ମାଗଣାରେ ନିଜ ପାଖରେ ରଖିବେ ନାହିଁ। ଶନି ବକ୍ରି ହେବା ସମୟରେ ସେହି ଜିନିଷର ସମ୍ମାନ ରଖିବାକୁ ପଡ଼େ, ଅନୁଶାସନ ରଖିବାକୁ ପଡ଼େ। ଧନ ଭାବରେ ଆପଣଙ୍କର ଶନି ବସିଛନ୍ତି, ତେଣୁ ମନେ ରଖନ୍ତୁ, କାହାର ବି ଟଙ୍କା ମାଗି ଖାଇବେ ନାହିଁ। ଯଦି ଆପଣ କୌଣସି ସପିଂ ମଲ୍କୁ ଗଲେ, ସେଠାରେ କୌଣସି ଜିନିଷର ହିସାବ ଯୋଡ଼ା ହୋଇନାହିଁ, ତେବେ ଆପଣଙ୍କୁ ଫେରିଯାଇ କହିବାକୁ ହେବ ଯେ ମୋର ଏହି ଜିନିଷର ହିସାବ ଯୋଡ଼ି ନିଅନ୍ତୁ। ଯଦି ଭୁଲରେ କେହି ଆପଣଙ୍କୁ 10 ଟଙ୍କା ଅଧିକ ଦେଇଦିଏ, ତେବେ ସେହି 10 ଟଙ୍କା ତାକୁ ଫେରାଇ ଦିଅନ୍ତୁ। ବାଟରେ ଯାଉଥିବା ବେଳେ ଯଦି କେଉଁଠି 10 ଟଙ୍କା ପଡ଼ିଥିବାର ପାଆନ୍ତି, ତେବେ ଉଠାଇବେ ନାହିଁ। କିନ୍ତୁ ଯଦି ଉଠାଉଛନ୍ତି, ତେବେ ତାହାକୁ ମନ୍ଦିରର ଦାନ ବାକ୍ସରେ ପକାଇ ଦିଅନ୍ତୁ। ନିଜ ଉପରେ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ନିଜ ପାଇଁ ବ୍ୟବହାର କଲେ, ତେବେ ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଏପରି ଜିନିଷ କରିବେ ନାହିଁ। କାହାର ଗୋଟିଏ ଟଙ୍କା ବି ହଡ଼ପ କରିବେ ନାହିଁ। ଏହା ବ୍ୟତୀତ ଶନି ପରିବାର ଏବଂ ବାଣୀ ଭାବରେ ବି ବକ୍ରି ହୋଇଛନ୍ତି। ତେଣୁ ନିଜ ଶବ୍ଦର ଚୟନ ଟିକେ ଚିନ୍ତା କରି କରନ୍ତୁ। ଆପଣଙ୍କ ଶବ୍ଦରେ ଅସ୍ଥିରତା ଆସିପାରେ। ଏହା ବ୍ୟତୀତ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ଗୁରୁ ବି ଉଦୟ ହେଉଛନ୍ତି। ଏତିକି ବୁଝି ନିଅନ୍ତୁ ଯେ ଗୁରୁ କେଉଁଠି ଉଦୟ ହେଉଛନ୍ତି ଆପଣଙ୍କ ଋଣ ଭାବରେ ଯେଉଁଠି ସୂର୍ଯ୍ୟ ଥିଲେ, ତେଣୁ ଗୁରୁ ଦୁର୍ବଳ ହୋଇଯାଇଥିଲେ। ଗତ ସମୟରେ ଆପଣଙ୍କର ଋଣ ବି ବହୁତ ବଢ଼ିଯାଇଛି। ଋଣ ବଢ଼ିଛି, ଛୋଟ ଛୋଟ ରୋଗ ଆପଣଙ୍କୁ ଘେରି ରଖିଥିଲା, ଯେପରିକି ଥଣ୍ଡା, କଫ, ଭାଇରାଲ ଫିଭର, ଏଗୁଡ଼ିକ ବହୁତ ହେଉଥିଲା। କୁମ୍ଭ ରାଶିର ଲୋକଙ୍କୁ ଗତ 1-1.5 ମାସ ହେବ ଏହି ଜିନିଷ ଗୁଡ଼ିକ ହଇରାଣ କରୁଥିଲା। ଏପରି ଲାଗୁଥିଲା ଯେପରି ଏହାର ସମାଧାନ ହିଁ ହେବ ନାହିଁ, ଅର୍ଥାତ ଔଷଧ ଖାଇଲେ ଭଲ ହୋଇଗଲା, ପୁଣି ଥରେ ଏହି ରୋଗ ଆପଣଙ୍କ ନିକଟକୁ ଫେରି ଆସିଲା। ଏପରି ହେଉଥିଲା। ଯଦି ହେଉଥିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଏବେ ଏହି ଜିନିଷରୁ ଆପଣଙ୍କୁ ମୁକ୍ତି ମିଳିବ। ଗୁରୁ ଯେଉଁଠି ବସନ୍ତି, ସେଠାରେ ଅମୃତ ଥାଏ, ଏହି କଥା ମନେ ରଖନ୍ତୁ। ଗୁରୁ ବସିଛନ୍ତି ଆପଣଙ୍କର ଋଣ ଓ ରୋଗ ଭାବରେ। ତେଣୁ ଋଣରୁ ବାହାରିବା ପାଇଁ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ। ଋଣରୁ ବାହାରିବା ପାଇଁ ବହୁତ ଭଲ ସୁଯୋଗ। ପ୍ରସ୍ତୁତ ହେଇଯାଆନ୍ତୁ। କୁମ୍ଭ ରାଶିର କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ପ୍ରତିଦିନ କାନ୍ଦିବେ ଯେ ମୋ ଉପରେ ଏତେ ଋଣ ଅଛି, ମୁଁ କେତେବେଳେ ଏଥିରୁ ବାହାରିବି, ମୋତେ କିସ୍ତି ଆଗକୁ ଦେବାକୁ ଅଛି। କିନ୍ତୁ କୁମ୍ଭ ରାଶି, ଯଦି ମୁଁ ଆପଣଙ୍କୁ ଋଣରୁ ବାହାରିବାର ଗୋଟିଏ ସୁଯୋଗ ଦିଏ, ଆପଣ ଋଣରୁ ବାହାରିବେ ସତ, କିନ୍ତୁ ପୁଣି ସେଥିରେ ଫସିବେ। ପୁଣି ଆପଣ ଋଣ ନେବେ। ଯଦି କେହି କହିଦିଏ ଯେ ନେ, ମୁଁ ତୋତେ ସୁଧାର ଟଙ୍କା ଦେଉଛି, ତେବେ ଆପଣ ତାଙ୍କଠାରୁ ପୁଣି ସୁଧରେ ଟଙ୍କା ନେବାକୁ ଲାଗିବେ। ଅଧିକ ସୁଧ ଦେବେ। ଲୋନ୍ ନେବା କଥା ନୁହେଁ, ତଥାପି ଆପଣ ଲୋନ୍ ନେବେ। ଏବେ କୁମ୍ଭ ରାଶି ପାଇଁ ଏପରି ପରିସ୍ଥିତି ଚାଲିଛି, କାରଣ ଶନିଙ୍କ ସାଢ଼େ ସାତି ଚାଲିଛି। ନ ଚାହିଁ ମଧ୍ୟ ଆପଣ ଋଣର ଦଲଦଲରେ ବାରମ୍ବାର ପଡ଼ିଯାଉଛନ୍ତି। ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରକୁ ଆସିପାରୁନାହାନ୍ତି। ତେଣୁ ଏବେ ଏହି ଜିନିଷ ଗୁଡ଼ିକୁ ବନ୍ଦ କରିଦେବା ଉଚିତ, ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ହେବ। ଯଦି ଆପଣଙ୍କ ସହ ଏପରି ହେଉଛି, ତେବେ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି, ତେବେ ଏହି ଦିଆଯାଇଥିବା ନମ୍ବରରେ ଆପଣ ମୋ ସହ କଲ୍ରେ କଥା ହୋଇପାରିବେ। ଆପଣଙ୍କୁ ନିଜର ଆପଏଣ୍ଟମେଣ୍ଟ ପ୍ରଥମରୁ ବୁକ୍ କରିବାକୁ ପଡ଼ିବ, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଏଥିପାଇଁ ଦର୍ଶକ ବନ୍ଧୁ, ଗୁରୁ ଉଦୟ ହେଉଛନ୍ତି। ଗୁରୁଙ୍କ ଦୃଷ୍ଟି ଅମୃତ ସମାନ ହୋଇଥାଏ। ଗୁରୁ ଯେଉଁଠି ବସନ୍ତି, ସେଠାରେ ତ ଭଲ ହେବ ହିଁ ହେବ। ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ଛୋଟ ମୋଟ ସମସ୍ୟା ଅଛି ତ ସେଗୁଡ଼ିକର ସମାଧାନ ହେବ। କିନ୍ତୁ ଗୁରୁଙ୍କ ଦୃଷ୍ଟି କେଉଁଠି ପଡ଼ୁଛି, ମୁଁ ଆପଣଙ୍କୁ ସେୟା କହୁଛି। ଗୁରୁଙ୍କର ପ୍ରଥମ ପଞ୍ଚମ ଦୃଷ୍ଟି ଆପଣଙ୍କ କ୍ୟାରିୟର ଭାଗ ଉପରେ ପଡ଼ୁଛି। କ୍ୟାରିୟର ଭାବ ଉପରେ ଯେତେବେଳେ ଗୁରୁଙ୍କ ଦୃଷ୍ଟି ପଡ଼େ, ଯେହେତୁ ଗୁରୁ ଉଚ୍ଚରେ ଅଛନ୍ତି, ତେଣୁ ଏଠାରେ ତାଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ରହିଛି। କ୍ୟାରିୟର ଭାଗ ଉପରେ ଏହା ବହୁତ ଶୁଭ ମାନାଯାଏ। ତେଣୁ କ୍ୟାରିୟର ଗଢ଼ିବା ପାଇଁ ଏହି 10 ଦିନ ବହୁତ ଭଲ ସମୟ। ଏହି 10 ଦିନରେ ଆପଣ ଚାହିଁଲେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ, ବ୍ୟବସାୟରେ କୌଣସି ନୂଆ ଡିଲ୍ ନେଇପାରନ୍ତି। ଆପଣ ଚାହିଁଲେ ବହୁତ ବଡ଼ କିଛି କରିପାରିବେ, କ୍ୟାରିୟରକୁ ବଡ଼ କରାଯାଇପାରିବ।
କିପରି କରିବେ? କିଛି ପ୍ରଚେଷ୍ଟା ବହୁତ ଜରୁରୀ, କାରଣ ଶନିଙ୍କ ସାଢ଼େ ସାତିରେ ବସି ରହିଲେ କିଛି ମିଳେ ନାହିଁ। ଶନିଙ୍କ ସାଢ଼େ ସାତିର ପରିଶ୍ରମ କରିବାକୁ ପଡ଼େ। ଯଦି ପରିଶ୍ରମ କଲେ ତେବେ ଆପଣଙ୍କୁ ବହୁତ କିଛି ମିଳିଥାଏ। ଏହା ବ୍ୟତୀତ ଦେଖନ୍ତୁ, ଗୁରୁଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାଗ ଉପରେ ପଡ଼ୁଛି, କିନ୍ତୁ ସପ୍ତମ ଦୃଷ୍ଟି ଖର୍ଚ୍ଚ ଭାବ ଉପରେ ବି ପଡ଼ୁଛି। ତେଣୁ ଏବେ ଖର୍ଚ୍ଚ ଭଲ କାମରେ ହେବ। ପୂର୍ବରୁ ବୃଥା ଖର୍ଚ୍ଚ ହେଉଥିଲା, ଟଙ୍କା ଏଣେ ତେଣେ ବୃଥାରେ ଯାଉଥିଲା, କିନ୍ତୁ ଏବେ ଟଙ୍କା ଯଦି ଯିବ ତେବେ ଭଲ ଜାଗାକୁ ଯିବ, ଯେଉଁଠାରୁ ଆପଣଙ୍କୁ ଫେରସ୍ତର ଲାଭ ମିଳିବ। ଏବଂ ଗୁରୁଙ୍କର ନବମ ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି, ତେଣୁ ଏହା ବି ବହୁତ ଭଲ ଭାବ। ଟଙ୍କା ସଞ୍ଚୟ କରିବା ଏବେ ଆରମ୍ଭ କରିଦିଅନ୍ତୁ। ପରିବାର ଏବେ ଆପଣଙ୍କୁ ସାଥ ଦେବ। ପରିବାରରେ ପୁଣି ଥରେ ଏକତା ଆସିବାକୁ ଯାଉଛି, ଏହି କଥା ବି ବହୁତ ଭଲ। ତେଣୁ ମୋଟାମୋଟି ଭାବେ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ଏହି ସମୟର ସଦୁପଯୋଗ ଆପଣ ନିଶ୍ଚୟ କରନ୍ତୁ। ଏହା ବ୍ୟତୀତ ସୂର୍ଯ୍ୟଙ୍କ କଥା କହିବି। ଦେଖନ୍ତୁ, ଗତ କିଛି ସମୟରୁ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟରେ ବି କିଛି ସମସ୍ୟା ଦେଖାଯାଉଛି, ଅର୍ଥାତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ପ୍ରଭାବ ପଡ଼ୁଛି। କେତେବେଳେ ଜୀବନସାଥୀଙ୍କର ଚିଡ଼ଚିଡ଼ାପଣ, କେତେବେଳେ ସେ ଆପଣଙ୍କ ଭାବନାକୁ ନ ବୁଝିବା, ଏହିସବୁ ଜିନିଷ ହେଉଛି। ଆପଣ କିଛି କରିବାକୁ ଚାହୁଁଥିଲେ ମଧ୍ୟ ଜୀବନସାଥୀ ଆପଣଙ୍କ କଥାକୁ ଅନ୍ୟ ଭାବରେ ନେଉଛନ୍ତି। କୁମ୍ଭ ରାଶି ଶନିଙ୍କ ସାଢ଼େ ସାତି ବି ଅଛି ଏବଂ ଏଠାରେ କେତୁ ବସିଛନ୍ତି, ଏକାକୀପଣ ଅନୁଭବ କରନ୍ତି। ଅର୍ଥାତ ଯେଉଁଠି କେତୁ ବସନ୍ତି ସେଠାରେ ମଣିଷ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଏ ସେହି ଜିନିଷରୁ। ତେଣୁ ଜୀବନସାଥୀଙ୍କ ଠାରୁ ଟିକେ ଦୂରେଇ ଦୂରେଇ ରହିବାକୁ ବି ଆପଣ ମନ ହେଉଥିଲା, କିନ୍ତୁ ଏବେ ଏଠାକୁ ସୂର୍ଯ୍ୟ ଆସିବେ ଉଚ୍ଚର ହୋଇ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଏଇ ଜିନିଷଟି ବହୁତ ଭଲ। କିଛି ସାବଧାନତା ରଖିବାକୁ ପଡ଼ିବ। କ'ଣ ସାବଧାନତା ରଖିବେ? ବକ୍ରି ଶନି ଅଛନ୍ତି, ମୁଁ ଆପଣଙ୍କୁ କହିଲି ପରିବାରର ଧ୍ୟାନ ରଖନ୍ତୁ, ପରିବାରର କଥା ଶୁଣନ୍ତୁ, ପରିବାରକୁ ସମ୍ମାନ ଦିଅନ୍ତୁ, ପରିବାରର ମୂଲ୍ୟ ବୁଝନ୍ତୁ। କିଛି ଲୋକ ଏପରି ଥାନ୍ତି ଯେଉଁମାନେ ଛୋଟ ଛୋଟ କଥାରେ ଜୀବନରେ କିଛି ଦୁଃଖ କିମ୍ବା ଅସୁବିଧା ଆସିଲେ ତାହାର ଦୋଷ ପରିବାର ଉପରେ ଲଦି ଦିଅନ୍ତି, ତୁମ ପାଇଁ ଏପରି ହେଲା। ଏହି ଜିନିଷଟି ଏବେ ଆପଣଙ୍କୁ କରିବାର ନାହିଁ। ଯେତେ କରିବେ ସେତେ ଆପଣ ଫସିଯିବେ। ତେଣୁ ଯଦି ଆପଣଙ୍କ ଜୀବନରେ କୌଣସି ଦୁଃଖ ଅଛି, ତେବେ ତାହାର କାରଣ ଆପଣଙ୍କ ପରିବାର ନୁହେଁ କି ଆପଣଙ୍କର ଜୀବନସାଥୀ ନୁହନ୍ତି। ତାହାର କାରଣ ହେଉଛନ୍ତି ଆପଣଙ୍କର ନିଜର କିଛି ଭୁଲ ନିଷ୍ପତ୍ତି, ଭୁଲ ସମୟରେ ନିଆଯାଇଥିବା ନିଷ୍ପତ୍ତି। ଏହାର ଧ୍ୟାନ ରଖିବେ। କାଲି ଯଦି ଆପଣ ନିଜ ଭୁଲର ଦୋଷ ପରିବାର ଉପରେ ଲଦିବେ, ତେବେ ପରିସ୍ଥିତି ଆହୁରି ଜଟିଳ ହୋଇଯିବ। ଏହି କଥାର ଟିକେ ଧ୍ୟାନ ରଖିବେ। ବାକି ଶନିଙ୍କ ଦୃଷ୍ଟି ବି ବହୁତ ମହତ୍ତ୍ୱ ରହିଛି, ଯାହାକୁ ଆମେ ଅନ୍ୟ କୌଣସି ଦିନ ଏକ ଭଲ ବିଷୟରେ ଆଲୋଚନା କରିବା। ବାକି ଏବେ ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ରହିଛି। ଅସାବଧାନତା ମୁଁ ଆପଣଙ୍କୁ କହିଦେଲି। ପରିବାରର ସମ୍ମାନ, ଧନର ସମ୍ମାନ, ଧନକୁ ବଞ୍ଚାଇ ଚାଲିବାକୁ ହେବ। ସଙ୍ଗତର ବି ଧ୍ୟାନ ରଖନ୍ତୁ, କାରଣ ଏହି ସମୟରେ କୁମ୍ଭ ରାଶି ରାହୁ ପ୍ରଚଣ୍ଡ ଅଛନ୍ତି। ଆପଣଙ୍କ ଲଗ୍ନରେ ରାହୁ ପ୍ରଚଣ୍ଡ ଅଛନ୍ତି। ରାହୁ ଭୁଲ ଲୋକଙ୍କୁ ଆଡ଼କୁ ଭଟକାନ୍ତି। ତେଣୁ ଆପଣଙ୍କ ସଙ୍ଗତ ଖରାପ ଲୋକଙ୍କ ସହ ହୋଇପାରେ। ଆପଣଙ୍କ ମନ ହେବ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଲୋକଙ୍କ ସହ ବସା ଉଠା କରିବା, କିନ୍ତୁ ସେହିଠାରେ ଯେତେବେଳେ ରାହୁଙ୍କର ମଙ୍ଗଳରେ ପ୍ରବେଶ ହୁଏ, ସେତେବେଳେ ମଣିଷ ଖରାପ ସଙ୍ଗତକୁ ବି ଚାଲିଯାଏ। ଜୁଆଡ଼ିଙ୍କ ସହ, ନିଶାସକ୍ତ ଲୋକମାନଙ୍କ ସହ ମିଶିବାକୁ ପଡ଼େ। ଖରାପ କାମ କରିବା ଆଡ଼କୁ ବି ମଣିଷର ପ୍ରବୃତ୍ତି ହୁଏ, କାରଣ ଶନିଙ୍କ ଶେଷ ପର୍ଯ୍ୟାୟର ସାଢ଼େ ସାତି ଚାଲିଛି ଏବଂ ଏହି ସାଢ଼େ ସାତିର ମଣିଷ ଖରାପ କାମକୁ ନିଶ୍ଚୟ ଯାଏ। ତେଣୁ ଏବେ ଯଦି ଖରାପ କାମକୁ ଗଲେ ଶନି ସେପଟେ ଦଣ୍ଡ ଦେବା ପାଇଁ ବସିଛନ୍ତି। ତେଣୁ ଟିକିଏ ବଞ୍ଚି ଚାଲନ୍ତୁ। ସଙ୍ଗତ ଭଲ ହୋଇଥିବା ଦରକାର। ବାସ୍, ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ହେବ। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ରହିଛି। କୌଣସି ସମସ୍ୟା ଥିଲେ ଆମକୁ କମେଣ୍ଟରେ ଜଣାଇବେ। ଯଦି ଉପାୟ କଥା କହିବି, ଏଇ 10 ଦିନରେ ରାହୁଙ୍କର ଉପାୟ ହେଉଛି କୁକୁରମାନଙ୍କୁ ବିସ୍କୁଟ ଖୁଆନ୍ତୁ, ଘରେ ତିଆରି କୁକୁରଙ୍କୁ ରୋଟି ଦିଅନ୍ତୁ ଏବଂ ରାହୁଙ୍କ ପାଇଁ ଗୋମାତାଙ୍କୁ ସବୁଜ ଘାସ ନିଶ୍ଚୟ ଖୁଆନ୍ତୁ। ଏହାଦ୍ୱାରା ରାହୁଙ୍କୁ ବଳ ମିଳିବ। ଯେଉଁ ଭଟକାବ ଆପଣ ଅନୁଭବ କରୁଛନ୍ତି ତାହା ବି କମିଯିବ।